ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ ଆମ କିଚେନ୍ ଗାର୍ଡ଼େନର ଅପଡ଼େଟ୍ ନେବା। କ'ଣ ସବୁ ପରିବା ହେଲାଣି, କ'ଣ କ'ଣ ମୁଁ ଲଗେଇଛି, ସେସବୁ ଦେଖିବା ଆଜି। ତା ପୂର୍ବରୁ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆମ କିଚେନ୍ ଗାର୍ଡ଼େନରେ କ'ଣ କ'ଣ ସବୁ ପରିବା ହେଇଛି। ଏଠି ଦେଖିନେବା ଭରବିନା, ବହୁତ ସୁନ୍ଦର। ଭାବିଲେ ଏଇଟା ଟିକେ ଦେଖିନେବା। ଗ୍ରାଉଣ୍ଡରେ ମୁଁ କରିଛି କିଚେନ୍ ଗାର୍ଡ଼େନ୍। ଏଠି ସବୁ ଟମାଟୋ ଗଛ ଲଗେଇଥିଲି ମୁଁ, ଦେଖିଥିବେ ପୂର୍ବ ଭିଡ଼ିଓରେ। ସେସବୁ ଫ୍ରୁଟିଂ ହେବା ଆରମ୍ଭ ହେଇଗଲାଣି। ଗୋଟେ ଗୋଟେ ଗଛରେ ବହୁତ ପରିମାଣର ହେଇଛି। କଞ୍ଚା ଅଛି ଏବେ, ଛୋଟ ସାଇଜ୍ର ଅଛି। ଆକୁ ଆଉ 10-15 ଦିନ ଟାଇମ୍ ଲାଗିବ ହେବା ପାଇଁ। ଦେଖନ୍ତୁ କେତେ ମୁଁ ଲଗେଇଛି ଟମାଟୋ ଗଛ। ଯେତେବେଳେ ହେଇଯାଏ, ଆମର ଟମାଟୋ ମାର୍କେଟରୁ ଆସିବା ବନ୍ଦ ହେଇଯାଏ ପ୍ରାୟ ମାସେ 2 ମାସ। ତାପରେ ମୁଁ ଲେଟ୍ରେ ଲଗେଇଥିଲି ଆଉ କିଛି ଟମାଟୋ ଗଛ, ମାନେ ସେଗୁଡ଼ା ସବୁ ସରିଗଲା ବେଳକୁ ଏଗୁଡ଼ା ଫ୍ରୁଟିଂ କରିବା ଆରମ୍ଭ କରିଦେବ। ସେଇଠି ଦେଖିପାରୁଥିବେ ଗୋଟେ ଗଛ ଅଛି। ଏଇ ଗଛରେ ପ୍ରାୟ 3-4 କିଲୋ ବୋଧେ ଟମାଟୋ ବାହାରିବ। ଏତେ ପରିମାଣର ଟମାଟୋ ହେଇଛି। ଗୋଟିଏ ଗଛ ଦେଖିପାରୁଥିବେ କେତେ ଟମାଟୋ ହେଇଛି। ଦୁଇ ପ୍ରକାର ଟମାଟୋ ମୁଁ ଲଗେଇଛି। ଗୋଟେ ଏଇଟା ହାଇବ୍ରିଡ଼ ଆଉ ଗୋଟେ ଦେଶୀ। ଆର ସାଇଜ୍ ଦେଖିପାରୁଥିବେ, ଲମ୍ବା ଲମ୍ବା। କିନ୍ତୁ ଆଉ ଗୋଟେ ଭେରାଇଟି ଟମାଟୋ ଦେଖିପାରୁଥିବେ, ଏଗୁଡ଼ା ସବୁ ଗୋଲ ଗୋଲ। ଏଇଟା ଦେଶୀ। ଏଗୁଡ଼ା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇଠି ଦେଖିପାରୁଥିବେ ଏସବୁ ଶାଗ। ଏଗୁଡ଼ା ଖରା ଦିନରେ ହେଇଥାଏ। ଏଇ ଶାଗ ହେଲା ଲେଉଟିଆ ଶାଗ। ଆକୁ ଆମେ 3ରୁ 4 ଥର ପ୍ରାୟ କଟିଂ କରିକି ଖାଇପାରିବା। ଯେତେ ଆକୁ କଟିଂ କରିବା, ସେ ପୁଣି ବ୍ରାଞ୍ଚେସ୍ ଦେଇ ପୁଣି ଆଉ ଥରେ ଗ୍ରୋ କରିବ। ଆମେ 3ରୁ 4 ଥର ଏଥିରୁ ହାରଭେଷ୍ଟ କରିକି ନେଇପାରିବା ଆମର କିଚେନ୍ ପାଇଁ। ଦେଖନ୍ତୁ, ବିନା କେମିକାଲରେ, କେବଳ ଅର୍ଗାନିକ୍ କମ୍ପୋଷ୍ଟରେ ମୁଁ କେମିତି ଗ୍ରୋ କରିଛି। ବହୁତ ଭଲ ଗ୍ରୋଥ୍ ହେଇଛି ଏ ଲେଉଟିଆ ଶାଗର। ବହୁତ ଟେଷ୍ଟି ବି ଲାଗିଥାଏ। ଆମେ ଯେତେବେଳେ ବିନା କେମିକାଲରେ କିଛି ଗ୍ରୋ କରନ୍ତି ଭେଜିଟେବୁଲ୍, ବହୁତ ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ଲଗେଇଥିଲି ଧଣିଆ ଶାଗ, ଯେଉଁଟାକି ଧଣିଆ ଆମର ଛୋଟ ଛୋଟ ଗଛ ହେଇକି ଉଠିଲାଣି। ଇଏ ଆଉ କିଛି ଦିନ ପରେ ହେଇଯିବ। ତାପରେ ସେପଟ ସାଇଡ଼୍ରେ ଆମର ଅଛି କଲରା। ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇଟା ଦେଖିପାରୁଥିବେ ଗୋଟିଏ ଗଛ, କିନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ଏଇଟା ଆମର କସ୍ମସ୍, ବହୁତ ସୁନ୍ଦର ଫୁଲ ଏଇଟା। ଏଠି ଦେଖନ୍ତୁ, ପୁଣି ଥରେ ମୁଁ ଲେଉଟିଆ ଶାଗ ଏଠି ଲଗେଇଛି। ମାନେ ସେଟା ଖାଇ ସାରିଲା ବେଳକୁ ପୁଣି ଏଇଟା ହେଇଯାଇଥିବ ହାରଭେଷ୍ଟ କରିବା ପାଇଁ। ଯଦି ଜାଗା ଅଛି ଆପଣଙ୍କର, ତାହେଲେ କିଛି ଦିନ ଗ୍ୟାପ୍ରେ ଲଗାନ୍ତୁ ଲେଉଟିଆ ଶାଗ। ଯେମିତି ଗୋଟେ ଥର ଖାଇସାରିଲା ପରେ ଆଉ ତାକୁ ୱେଟ୍ କରିବାକୁ ପଡ଼ିବନି, ସିଏ ହଉ ହଉକା ଇଏ ହେଇଯାଇଥିବ। ଦେଖନ୍ତୁ, କଲରା ହେଇଛି କେତେ ଲମ୍ବା ଲମ୍ବା ସାଇଜ୍ର, ବହୁତ ବଡ଼ ବଡ଼ ସାଇଜ୍ର କଲରା ହେଇଛି, ବହୁତ ପରିମାଣର ହେଇଛି। ଏଇଟା ଦେଖିପାରୁଥିବେ, ଗୋଟିଏ ଗଛ କେତେ ହେଲ୍ଦି। ଆକୁ କେମିତି ଗ୍ରୋ କଲି, ଆର ଭିଡ଼ିଓ ମୁଁ ଆଉ କେବେ ଲୋଡ଼୍ କରିବି ୟୁଟ୍ୟୁବରେ, ଦେଖିବେ। ଏପଟ ସାଇଡ଼୍ରେ ବି କଲରା ଗଛ ଅଛି। ଏଇଟା ମୁଁ ଜାଲ ଯେଉଁ ତିଆରି କରିଥିଲି, ନଡ଼ିଆ କତା ରସିରେ। ଦେଖିପାରୁଥିବେ, ଏଠି ମୁଁ ମଡ଼େଇଛି, ଏଠି ବି କଲରା ହେଇଛି। ଏଇଠି ଦେଖନ୍ତୁ, ଏଇ ଟମାଟୋ ଗଛ ପୁରା 5 ଫୁଟ ଲମ୍ବାର ବୋଧେ ଗ୍ରୋ କରିଛି। ସବୁ ଅର୍ଗାନିକ୍ ଖତର କମାଲ ଏଗୁଡ଼ା। ବହୁତ ପରିମାଣର ଟମାଟୋ ହେଇଛି ଏଥିରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆକୁ ମୁଁ ଲଗେଇ ନଥିଲି। ଯେଉଁ କମ୍ପୋଷ୍ଟ ମୁଁ କିଚେନ୍ ୱେଷ୍ଟରୁ ବାହାରେ ଯେଉଁଗୁଡ଼ା ମୁଁ ପକାଏ ପରିବା ଚୋପା, ସେଇଥିରୁ ମନକୁ ମନ ଉଠିକି ଏମିତି ଭାବେ ବଢ଼ିଛି। ଆକୁ ମୁଁ ଓପାଡ଼ି ନଥିଲି, ସେମିତି ରଖିଦେଇଥିଲି। ଆଉ ଭିତରେ ଭିତରେ ବହୁତ ଟମାଟୋ ହେଇଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଲଟାର ଯେଉଁ ବିନ୍ସ ତ ଦୁଇ ପ୍ରକାର ଥାଏ, ଗୋଟେ ଛୋଟ ଛୋଟ ଗଛ ଆଉ ଗୋଟେ ଲମ୍ବା ହେଇକି ଲଟା ଆକାରରେ ମାଡ଼େ। ଏଇଟା ଲଟା ବିନ୍ସ ଦେଖିପାରୁଥିବେ, ଏଗୁଡ଼ା ଲଟା ବିନ୍ସ ମୁଁ ଲଗେଇଛି ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ। ଏଇଠି ଦେଖିଥିବେ, ଦେଖନ୍ତୁ କଞ୍ଚା ଲଙ୍କା। ଆଉ କିଚେନ୍ ଗାର୍ଡ଼େନରେ ମୁଁ ଚେଷ୍ଟା କରୁଛି ସବୁକିଛି ଟ୍ରାଏ କରିବା ପାଇଁ। ଏଗୁଡ଼ା ଦେଖିପାରୁଥିବେ ଗାଜର ଗଛ, ଆଉ କିଛି ଦିନ ଟାଇମ୍ ଲାଗିବ ହେବା ପାଇଁ। ତାପରେ ଖରାଦିନିଆ ଭେଣ୍ଡି ବି ମୁଁ ଲଗେଇଛି। ଏଗୁଡ଼ା ଭେଣ୍ଡି ଗଛ ଛୋଟ ଛୋଟ ସାଇଜ୍ର ହେବ, ଏ ଗଛ ବେଶୀ ବଢ଼ିବନି। ତାପରେ କିଚେନ୍ ଗାର୍ଡ଼େନରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇବେ, ୟୁନିକ୍। ଏଟା ବହୁତ କମ୍ ଲୋକ ଆମ ଏଇ ଓଡ଼ିଶାରେ ଲଗାନ୍ତି। ଏଇଟା ଦେଖନ୍ତୁ ବିଟ୍ ରୁଟ୍। ତାପରେ ଏଠି ଧନିଆ ବି ଅଛି। ଧନିଆ ଫୁଲ ବି ଏତେ ସୁନ୍ଦର, ଛୋଟ ଛୋଟ। ଆ ଫୁଲ ବି ଖୁବ୍ ସୁନ୍ଦର। କେତେ ସୁନ୍ଦର ଡାଲିଆ ହେଇଛି। କିଚେନ୍ ଗାର୍ଡ଼େନର ଓଭରଭ୍ୟୁ ନେଉଥିଲି, କିନ୍ତୁ ଏ ଡାଲିଆ ଫୁଲକୁ ତ ଛାଡ଼ିକି ଯାଇ ହେଉନି। ଦେଖନ୍ତୁ କେତେ ହେଇଛି, କେତେ ଗୋଟିଏ ଗଛରେ କେତୋଟି ଫୁଲ ହେଇଛି ଦେଖନ୍ତୁ। 11ରୁ 12ଟି ଫୁଲ ହେଇଛି ଗୋଟିଏ ଗଛରେ। ଏଇ କଲର୍ ଫୁଲ ତ ବହୁତ ସୁନ୍ଦର ଲାଗୁଛି ଡାଲିଆର। ଆଉ ଲାଷ୍ଟରେ ଦେଖାଉଛି, ଏଇଟା ଆମର କ୍ୟାପ୍ସିକମ୍। ଗୋଟେ ବଡ଼ କ୍ୟାପ୍ସିକମ୍ ମୁଁ ହାରଭେଷ୍ଟ କରି ନେଇଯାଇଛି। ଏଇଟା ଆଉ ଗୋଟେ କ୍ୟାପ୍ସିକମ୍। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ବନେଇବି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। Thank you, thanks for watching.